ବାପା।
ଦେବେନି।
ମୁଁ ଚାଲି ପାରୁନି ବାପା, ଆଣିଦବ ବାପା, ବାପା ଆଣିଦବ ବାପା, ମୁଁ ଚାଲି ପାରୁନି ବାପା, ବାପା ମୁଁ ଚାଲି ପାରୁନି ବାପା, ତମ ଗୋଡ଼ ଧରୁଛି ବାପା, ମୁଁ ଚାଲି ପାରୁନି ବାପା, ମୁଁ ଚାଲି ପାରୁନି ବାପା, ମୁଁ ଚାଲି ପାରୁନି ବାପା।
ମୋତେ ଦୟା କର ଆଜ୍ଞା, ମୋର ଔଷ ଆଣିଦିଅ ବାପା, ମୁଁ ଚାଲିପାରୁନି, ତୁମ ଗୋଡ଼ ଧରୁଛି, 500 ଟଙ୍କା ଦେବି, ତୁମର ଧର୍ମ ହେବ, ନହେଲେ ଏଡ୍ସରେ ମରିଯିମି, ମୁଁ ବଞ୍ଚିବାକୁ ଚାହୁଁଛି। ବଲାଙ୍ଗୀର ଜିଲ୍ଲାର ଜଣେ ଏଡ୍ସ ଆକ୍ରାନ୍ତଙ୍କ ଏଭଳି କରୁଣ ଆବେଦନ ଭରା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।
ଆଣିଦବ ବାପା, ମୋର ମୋର ଆଣିଦବ ବାପା।
ମୁଁ ଯିବିନି, ମୁଁ ଯିବିନି।
ବାପା ଆଣିଦବ ବାପା।
ମୁଁ ଯିବିନି।
ବାପା, ମୋ ବାପା, ମୁଁ 500 ଟଙ୍କା ଦେବି, ଆଣିଦବ, 500 ଟଙ୍କା ଦେବି, ଆଣିଦବ, 500 ଟଙ୍କା ଦେବି, ଆଣି।
ଏ ରୋଗୀ ଜଣକ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ହୋଇଥିବା ଜଣାପଡ଼ିଛି। ସଂକ୍ରମଣ ଯୋଗୁଁ ସେ ଭଲ ଭାବେ ଚଲାବୁଲା କରିପାରୁନାହାନ୍ତି। ତାଙ୍କ ପତ୍ନୀ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେଣୁ ସେ ବଲାଙ୍ଗୀର ଆସି ଔଷଧ ନେଇପାରୁନାହାନ୍ତି। ତାଙ୍କୁ ଔଷଧ ଆଣିଦେଇ ତାଙ୍କ ଜୀବନ ବଞ୍ଚାଇବାକୁ ସେ ଭିଡିଓରେ ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ 1748 ଏଡ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 449 ପୁରୁଷ, 313 ମହିଳା, 140 ଗର୍ଭବତୀ ମହିଳା, 102 ଶିଶୁ ଓ 11 ମହିଳା ଯୌନକର୍ମୀ, 67 ଡ୍ରାଇଭର, 118 ଜଣ ପୁରୁଷ ଦାଦନ ଓ 14 ମହିଳା ଶ୍ରମିକ, 134 ତୃତୀୟ ଲିଙ୍ଗୀ ଅଛନ୍ତି। ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନା ପରିସରରେ ଏଆର୍ଟି ସେଣ୍ଟର ରହିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଆଇସିଟିସି କେନ୍ଦ୍ରରେ ରୋଗୀଙ୍କୁ ପରାମର୍ଶ ଦିଆଯାଉଛି। ଏଚ୍ଆଇଭି ଚିହ୍ନଟ ହେଲେ ବଲାଙ୍ଗୀର ଭୀମଭୋଇରେ ଥିବା ଏଆର୍ଟି କେନ୍ଦ୍ର ସହ ଯୋଗାଯୋଗ କରାଯାଉଛି। ବଲାଙ୍ଗୀର ଏଆର୍ଟି କେନ୍ଦ୍ରରେ 1622 ରୋଗୀ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏହି କେନ୍ଦ୍ରରୁ ଜିଲ୍ଲାର ପଞ୍ଜୀକୃତ ଏଡ୍ସ ରୋଗୀଙ୍କୁ ଚିକିତ୍ସା ଓ ଥରକୁ 3 ମାସର ଔଷଧ ଯୋଗାଇ ଦିଆଯାଉଛି। ଏହାସହ ଏଡ୍ସ ଆକ୍ରାନ୍ତଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସକୁ 500 ଟଙ୍କା, ଜମି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ବସ୍ ଟ୍ରେନ୍ ପାସ୍ ସହ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଓସାକସ୍ ଓ ଜିଲ୍ଲା ଏଡ୍ସ ନିରାକରଣ ଓ ନିୟନ୍ତ୍ରଣ ୟୁନିଟ୍ ଡାପସୁ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରହିଛି। ତଥାପି ଜିଲ୍ଲାର ଜଣେ ଏଡ୍ସ ସଂକ୍ରମିତ ଔଷଧ ନ ପାଇ ଜୀବନ ବଞ୍ଚାଇବାକୁ ବିକଳ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାର ଏଡ୍ସ ପ୍ରିଭେନ୍ସନ୍ କଣ୍ଟ୍ରୋଲ ୟୁନିଟ୍ ଡାପସୁ ଡିପିଏମ୍ ରାଜେନ୍ଦ୍ର ମହାରଣାଙ୍କୁ ପଚାରିବାରୁ ଏହାର ତଦନ୍ତ ସହ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।